ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। କାର୍ଡ ବାଣ୍ଟିଲେ ପିପିଲିର ନବନିର୍ବାଚିତ ବିଧାୟକ ରୁଦ୍ରପ୍ରତାପ ମହାରଥୀ। ରାୟଗଡ଼ା ଜିଲ୍ଲା ହସ୍ପିଟାଲରେ ଉଦ୍ଘାଟିତ ହେଲା ଅକ୍ସିଜେନ୍ ପ୍ଲାଣ୍ଟ। ରାୟଗଡ଼ା ଜିଲ୍ଲାପାଳଙ୍କ ଉପସ୍ଥିତିରେ 1000 ଲିଟର ବିଶିଷ୍ଟ ପିସିଏ ପ୍ଲାଣ୍ଟର ଉଦ୍ଘାଟନ। ଡାବୁଗାଁରେ ବନ୍ୟପ୍ରାଣୀ ସପ୍ତାହ ପାଳନ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ଆମ ଦାୟିତ୍ୱ ବୋଲି କହିଲେ ବନରକ୍ଷୀ ଓ ବନ କର୍ମଚାରୀ। ସାଲେପୁର ତହସିଲ ଅଫିସ ସମ୍ମୁଖରେ ଧାରଣାରେ ବସିଲେ ଚାଷୀ। ଗବରୀ ନଦୀରେ ଘେରିବନ୍ଧ ଉଚ୍ଛେଦ ସହ ରଖିଲେ ସମୁଦାୟ 5 ଦାବି। ଡେରାବିଶ ତହସିଲଦାରଙ୍କୁ ହଟାଇବାକୁ ଚାଷୀ ଶ୍ରମିକ ସଂଘର ଦାବି। ଫସଲ କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ ଯୋଗାଇ ନାହାନ୍ତି ସହାୟତା। ଇଲେକ୍ଟ୍ରିକ୍ ଅଫିସ ଘେରିଲେ ଖୁଣ୍ଟାପଶି ଗ୍ରାମବାସୀ। କହିଲେ ବାରମ୍ବାର ଗୁହାରି ସତ୍ତ୍ୱେ ସମସ୍ୟା ବୁଝୁନାହାନ୍ତି ବିଦ୍ୟୁତ ବିଭାଗୀୟ କର୍ମଚାରୀ। ବଡ଼େନ ବ୍ଲକ କଳା ସାଂସ୍କୃତିକ ସଂଘର ନୂତନ କର୍ମକର୍ତ୍ତା ଚୟନ। ଆଗାମୀ 3 ବର୍ଷ ପାଇଁ ଚୟନ ହେଲେ ନୂତନ କର୍ମକର୍ତ୍ତା। ବାଲିପାଟଣା ବ୍ଲକ ପରିଡ଼ାପାଟଣା ଗ୍ରାମରେ ମଣିଷ ଭଳି ନିଆରା ଢଙ୍ଗରେ ସମ୍ପନ୍ନ ହେଲା ବୃଷଭଙ୍କ ଶୁଦ୍ଧିକ୍ରିୟା।